ଆମ୍ବୁଲାନ୍ସ। 5 ମିନିଟ୍ କି 10 ମିନିଟ୍ ନୁହେଁ, ଘଣ୍ଟା ଘଣ୍ଟା ଧରି ଭିଡ଼ ଭିତରେ ଫସି ରହିଲା ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ। କାହିଁକିନା ରାସ୍ତାରେ ଚାଲିଥିଲା ଭସାଣି ଆଉ ବାଜୁଥିଲା ଡିଜେ, ନାଚୁଥିଲେ ଅନେକ ଯୁବକ। କିନ୍ତୁ ଏପରି ପରିସ୍ଥିତିରେ ଭିଡ଼ ଏମିତି ହୋଇଯାଇଥିଲା ଯେ ଟ୍ରାଫିକ ନିୟନ୍ତ୍ରଣ ମଧ୍ୟ ପରିସ୍ଥିତି ବାହାରକୁ ଯାଇସାରିଥିଲା। ଆଉ ଏହାରି ଭିତରେ ହଜାର ହଜାର ଗାଡ଼ି ଫସି ରହିଥିବା ବେଳେ ରୋଗୀକୁ ନେଇ ଯାଉଥିବା ଏକ ଆମ୍ବୁଲାନ୍ସ ମଧ୍ୟ ଫସି ରହିଥିଲା, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ତେବେ ଏ ଦୃଶ୍ୟ ହେଉଛି ବାରଙ୍ଗର କାର୍ତ୍ତିକେଶ୍ୱର ଭସାଣି ମହୋତ୍ସବର ଦୃଶ୍ୟ। ଅନ୍ୟପଟେ ସମସ୍ତ କଟକଣାକୁ ବେଖାତିର କରି ପୂଜା କମିଟିର ସଦସ୍ୟ, କର୍ମକର୍ତ୍ତା ଏବଂ ସ୍ଥାନୀୟ ଯୁବକ ରାସ୍ତାରେ ଡିଜେ ବଜାଇ ନାଚୁଥିଲେ, ଯାହାଫଳରେ ସେଇ ବାଟ ଦେଇ ଯାଉଥିବା ସମସ୍ତ ଗାଡ଼ି ଅଟକି ରହିଥିଲା। ପାଖାପାଖି 3 ଘଣ୍ଟା ପର୍ଯ୍ୟନ୍ତ ଏପରି ଭିଡ଼ ପରିଲକ୍ଷିତ ହୋଇଥିଲା। ଏପରିକି ଆମ୍ବୁଲାନ୍ସକୁ ଯିବା ପାଇଁ ମଧ୍ୟ ବାଟ ଛାଡ଼ି ନଥିଲେ। ତେବେ ଯନ୍ତ୍ରଣାରେ ରୋଗୀ ଛଟପଟ ହେଉଥିବା ବେଳେ ଆମ୍ବୁଲାନ୍ସ ବାରମ୍ବାର ସାଇରନ୍ ବଜାଇ ଚାଲିଥିଲା। ହେଲେ ପୋଲିସ ଉପସ୍ଥିତ ରହି ମଧ୍ୟ ଏତେ ଭିଡ଼କୁ ନିୟନ୍ତ୍ରଣ କରିବାରେ ବହୁତ ସମୟ ଲାଗିଥିଲା। ଆଉ ଘଣ୍ଟା ଘଣ୍ଟା ଧରି ଜାମ୍ ହୋଇଥିବା ରାସ୍ତାରେ ଫସି ରହିଥିବା ଲୋକଙ୍କ ମଧ୍ୟରେ ବି ଅସନ୍ତୋଷ ଦେଖିବାକୁ ମିଳିଛି।